ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ବର୍ତ୍ତମାନ ଦେଖିପାରୁଥିବେ ସନ୍ଧ୍ୟା ହେଇଗଲାଣି, ସାନର ଟ୍ୟୁସନ୍ ଛୁଟି ହେଇଗଲାଣି। ସାନ ପଢ଼ୁଛି, ମୁଁ ଆପଣମାନଙ୍କୁ ଦେଖାଉଛି। ସେ ବର୍ତ୍ତମାନ ପାଠ ପଢ଼ୁଛି। ବର୍ତ୍ତମାନ ପଢ଼ି ସାରିକି କହିଲା, ମମି, ମୋ ପାଇଁ ପାସ୍ତା ତିଆରି କର। ଆଉ ମୁଁ ଭାବିଲି ମୁଁ ପାସ୍ତା ତିଆରି କରିବି, ଆପଣମାନଙ୍କ ମଧ୍ୟ ସହିତ ସେୟାର କରିବି। ଠିକ୍ ଅଛି, ଚାଲନ୍ତୁ ଦେଖିନିଅନ୍ତୁ। ସାନ ପଢ଼ାଇ କରୁଛି, ତାପରେ ଯିବା, ମୁଁ ପାସ୍ତା ତିଆରି କରିବି, ଆପଣମାନଙ୍କୁ ଦେଖାଇବି। ଦେଖିପାରୁଥିବେ, ମୁଁ ପାସ୍ତା ନେଇ ନେଇଛି, 250 ଗ୍ରାମ ପାସ୍ତା। ତା ସହିତ ଯାହା ସବୁ ଦରକାର ମୁଁ ସବୁ ଏଠି ନେଇ ନେଇଛି। 2ଟା ମିଡ଼ିୟମ୍ ସାଇଜ୍ ପିଆଜ କାଟି ନେଇଛି। ଏଇଟା ସିମଲା ଲଙ୍କା, ଗାଜର, ବିନ୍ସ, ଆଉ ଏଇଟା 2ଟା ମିଡ଼ିୟମ୍ ସାଇଜ୍ର ଟମାଟୋ କାଟିକି ନେଇଛି, କଞ୍ଚା ଲଙ୍କା, ଧଣିଆ ପତ୍ର, ରସୁଣ 4-5 ଗୋଲା ଖାଲି କୁଚ କୁଚ କରି ଛୋଟ କରି କାଟି ନେଇଛି। ଆଉ ଏଠି ଅଦା ରସୁଣ ଛେଚିକି ନେଇଛି। ଆଉ ଏଠି ଗୋଟେ ବଡ଼ ଟମାଟୋକୁ ପ୍ୟୁରି କରିକି ପେଷ୍ଟ କରିକି ନେଇ ନେଇଛି। ଆଉ ଏଇଟା ହେଉଛି ଆମର ଅମୁଲ ବଟର୍, ଏଇଟା ଅମୁଲ ଚିଜ୍। ଏତିକି ଜିନିଷ ନେଇଛି, ଆଉ ଲୁଣ ତ ଆମର ଦରକାର। ଚାଲନ୍ତୁ, ମୁଁ ଷ୍ଟାର୍ଟ କରୁଛି, ଦେଖିବା। ମୁଁ କରେଇର ପାଣି ନେଇ ନେଇଥିଲି, ପାଣି ଗରମ ହେଇଗଲାଣି, ଦେଖିପାରୁଥିବେ ଟିକେ ଫୁଟି ଆସିଲାଣି। ତା ଦେହରେ ମୁଁ ପକାଇ ଦେଉଛି। ଦେଖନ୍ତୁ, ପକାଇ ଦେଇଛି ମୁଁ। ତାପରେ ଟିକେ ମାରିଦେବା, ଖୁସୁଣି ମାରିଦେବା, କାହିଁକିନା ଲାଗିଯିବ। ସେଥିପାଇଁ ଆମକୁ ଟିକେ ତେଲ ପକାଇଦେବାକୁ ହେବ। ତେଲ ପକାଇଲେ କ'ଣ ହେବ, ସେଟା ଲାଗିବନି। ଦେଖିପାରୁଥିବେ, ମୁଁ 2 ଚମଚ ତେଲ ପକାଇ ଦେଇଛି। ତେଲ ପକାଇ ତାକୁ ଭଲ ଭାବରେ ଘାଣ୍ଟି ଦେବା। ତାକୁ ଭଲ ଭାବରେ ଘାଣ୍ଟି ଦେବା ଆଉ ଲୁଣ ଦେଇଦେବା, ଟିକେ ଲୁଣ ଦେଇଦେବା। ଦେଖିପାରୁଥିବେ, ଟିକେ ଲୁଣ ଦେଇଦେଇଛି, ବାସ୍। ଦେଖିପାରୁଥିବେ କେମିତି ଫୁଲି ଯାଇଛି। ଆମେ ଟିକେ କାଟିକି ଦେଖିବା ହେଇଛି କି ନାହିଁ। ଦେଖିପାରୁଥିବେ, ପୁରା କଟି ଯାଉଛି, ସିଝି ଯାଇଛି। ଦେଖିପାରୁଥିବେ, ସିଝି ଯାଇଛି। ଠିକ୍ ଅଛି, ମୁଁ କାଢ଼ିକି ଦେଖାଉଛି ଆପଣଙ୍କୁ। ଦେଖିପାରୁଥିବେ, ମୁଁ ଏଇଟା ଛାଙ୍କି ନେଇଛି। ଛାଙ୍କି ସାରିଲା ପରେ ଏଟାକୁ ଟିକେ ଏମିତି ତଳ ଉପର କରିଦେବେ, କାହିଁକିନା ଲାଗିଯାଇପାରେ ଏଇଟା। ସେଥିପାଇଁ ଯେଉଁ ଜାଗାରେ ରଖିବେ ତା ଦେହରେ ଟିକେ ତେଲ ଲଗେଇଦେବେ। ଏମିତି ତଳ ଉପର କରିଦେଲେ ଏଇଟା ଆଉ ଲାଗିବନି। ଠିକ୍ ଅଛି, ମୁଁ ଏଠି କରେଇ ଦେଖିପାରୁଥିବେ ଗରମ କରିଦେଇଛି। କରେଇ ଗରମ ହେଇଗଲାଣି, ତେଲ ଦେଇଦେଇଛି। ତେଲ ସାଙ୍ଗରେ ଆମକୁ ଟିକେ ମୁଁ ବଟର୍ ଦେଇଦେଉଛି। ବଟର୍ ଟିକେ ଦେଇଦେଲି। ବଟର୍ ଦେଲେ ଟେଷ୍ଟଟା ଭଲ ଆସିବ। ମୁଁ ଯେଉଁ କାଟିକି ରଖିଛି ଏଇ ଯେଉଁ ଛୋଟ ଛୋଟ କରିକି ରସୁଣ, ସେଇଟା ପ୍ରଥମେ ଦେଇଦେଲି। ତାପରେ କଞ୍ଚା ଲଙ୍କା କାଟିକି ରଖିଥିଲି ଦେଇଦେଲି। ଏ ଦେଖିପାରୁଥିବେ, ଗାଜର, ବିନ୍, ଏଇଟା ବିନ୍ସଟା, ସିମଲା ମିର୍ଚ। ଦେଖିପାରୁଥିବେ, ମୁଁ ପିଆଜ ଦେବା ପାଇଁ ଭୁଲି ଯାଇଥିଲି, ଦେଇଦେଉଛି, ସାଇଜ୍ କରିକି ସାଇଜ୍ କରିଦେଇଛି। ଦେଖିପାରୁଥିବେ, ପିଆଜ ଦେଇଦେଇଛି। ଆପଣ ପ୍ରଥମେ ପିଆଜ ଦେବେ। ଦେଖିପାରୁଥିବେ, ମୁଁ ଏଠି ସବୁ ସାଇଜ୍ କରିଦେଇଥିଲି, କାହିଁକିନା ପିଆଜ ପକାଇବାକୁ ଭୁଲି ଯାଇଥିଲି। ପିଆଜ ଏପଟେ ସାଇଡ଼୍ରୁ ଭାଜି ଦେଉଛି। ପିଆଜ ଆଉ ଅଦା ରସୁଣ ଛେଚିକି ରଖିଥିଲି, ପୁରା ହେଇଗଲାଣି। ତା ଦେହରେ ମିଶାଇଦେବା। ତା ଦେହରେ ଲୁଣ ଦେଇଦେବା। ଲୁଣ ଦେଇଦେଇଛି। ବେଶୀ ଭାଜିବାନି ଏକୁ, ଟିକେ କଞ୍ଚା କଞ୍ଚା ରହିବ। ଖାଲି ଯେମିତି ଭାଜି ହେଲା ଭଳିଆ ଖାଲି ଟିକେ ଭାଜି ହେବ। ତାକୁ ବେଶୀ ଭଜା ଯିବନି, ବେଶୀ ସିଝିବା ପର୍ଯ୍ୟନ୍ତ ଏଇଟା ଭଜା ଯିବନି। ଦେଖିପାରୁଥିବେ, ଭାଜି ହେଇଗଲାଣି। ବର୍ତ୍ତମାନ କ'ଣ କରିବା, ଟମାଟୋକୁ ତା ଦେହରେ ଦେଇଦେବା। ଟମାଟୋକୁ ଟିକେ ଭାଜିଦେବା। ଏ ସିଝିବା ପାଇଁ, ଟମାଟୋଟା ସିଝିବା ପାଇଁ ଏଟାକୁ ଟିକେ ଘାଣ୍ଟି ଦେବା। ବର୍ତ୍ତମାନ ଦେଖନ୍ତୁ, ଟମାଟୋ ଏକଦମ ତା ଦେହରେ ମିଶି ଯାଇଛି। ମୁଁ ଯେଉଁ କରିକି ରଖିଛି ଟମାଟୋ ପ୍ୟୁରି, ତା ଦେହରେ ଦେଇଦେଉଛି। ଟମାଟୋକୁ ମୁଁ ଭଲ ଭାବରେ ମିକ୍ସ କରିଦେଇଛି। ବର୍ତ୍ତମାନ ଦେଖିପାରୁଥିବେ, ମୁଁ 2 ଚାମଚ ନେଇ ନେଇଛି ଟମାଟୋ କେଚପ୍, ଦେଇଦେଉଛି।
ଭାବରେ ଟିକେ ଖାଲି ପାଣି ଦେଇଦେବା। ଭଲ ଭାବରେ ମୁଁ ମିକ୍ସ କରିଦେଇଛି। ବର୍ତ୍ତମାନ ଆମକୁ ଏଗୁଡ଼ା ସବୁ ଦେଇଦେବାର ଅଛି। ଦେଇଦେଲି। ଦେଖିପାରୁଥିବେ, ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି। ମୁଁ ମିକ୍ସ କରିଦେଇଛି ଭଲ ଭାବରେ କରିକି। ତାପରେ ଦେଖିପାରୁଥିବେ ଚିଜ୍, ମୁଁ ଚିଜ୍କି କିଛି କୁରିକି ଦେଇଦେଉଛି। ଦେଖନ୍ତୁ, ଦେଇଦେଲି। ଦେଖିପାରୁଥିବେ, ବର୍ତ୍ତମାନ ପୁରା ରେଡ଼ି ହେଇଯାଇଛି। ମୁଁ ଧଣିଆ ପତ୍ର କାଟିକି ରଖିଥିଲି, ଧଣିଆ ପତ୍ର କିଛି ଦେଇଦେଇଛି। ବର୍ତ୍ତମାନ ପାସ୍ତା ରେଡ଼ି। ଦେଖିପାରୁଥିବେ, ପାସ୍ତା ବର୍ତ୍ତମାନ ରେଡ଼ି। ସାନୁ ଏକଦମ ବ୍ୟସ୍ତ ହେଇଗଲାଣି ଖାଇବା ପାଇଁ। ମୁଁ ତାକୁ ଦେଇଦେଉଛି, ସେ ଖାଇବ। ଖାଇକି ଆପଣମାନଙ୍କୁ କହିବ ସେ କେମିତି ହେଇଛି ପାସ୍ତା। ବ୍ୟସ୍ତ, ଟ୍ୟୁସନ୍ ଛୁଟି ହେଇକି ଆସିକି କହିଲା ମୋତେ ପାସ୍ତା ବନେଇବା ପାଇଁ। ମୁଁ ଭାବିଲି ଆପଣମାନଙ୍କ ସହିତ ବି ସେୟାର କରିଦେବି। ସେ ଦେଖିପାରୁଥିବେ ସାନୁ କେମିତି ଖାଉଛି। କେମିତି ଲାଗୁଛି ରେ?
ବଢ଼ିଆ।
ବଢ଼ିଆ, ୟାମି, ଟେଷ୍ଟି ହେଇଛି। ବ୍ୟସ୍ତ ହେଇ ପଡ଼ିଥିଲା ଏକଦମ ଖାଇବ ବୋଲି। କରିଦେଇଛି, ସେ ଖାଉଛି। ଚାଲନ୍ତୁ, ଆମେ ବି ଖାଇନେଉ। ଆପଣମାନେ ବି କରିକି ଏମିତି ଖାଆନ୍ତୁ ଆଉ ତା'ର ମଜା ନିଅନ୍ତୁ, ଜାଣିପାରିବେ କେମିତି ଲାଗୁଛି ଟେଷ୍ଟ। ବଟର୍ ଦେଇକି, ଚିଜ୍ ଦେଇକି ଆପଣ ବନେଇବେ, ବହୁତ ଟେଷ୍ଟି, ୟାମି ଲାଗିବ। ମୁଁ ତ ପାସ୍ତା ଖାଇକି ଆସିଗଲି। ବହୁତ ଟେଷ୍ଟି ଆଉ ୟାମି ହେଇଥିଲା। ଆପଣମାନେ ବି ଏମିତି କରିକି ଖାଆନ୍ତୁ ଆଉ ଜାଣିପାରିବେ କେତେ ଟେଷ୍ଟି ଆଉ ୟାମି ଲାଗୁଛି। ଠିକ୍ ଅଛି, ଯଦି ଆପଣମାନଙ୍କୁ ମୋ ପାସ୍ତା ରେସିପି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ପାଖରେ ଥିବା ବେଲ୍ ଆଇକନ୍ ବଟନ୍ଟିକୁ ଦବାଇ ଦେବେ, ଯାହାଦ୍ୱାରା ମୋର ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ। ରହିଲି, ଜୟ ଜଗନ୍ନାଥ, ନମସ୍କାର।